ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ମୁଁ ଅଛି ସେଇ ଆଜି ହେଉଛି ପବିତ୍ର ଘୋଷଯାତ୍ରା, ଯେଉଁ ନନ୍ଦୀ ଘୋଷଯାତ୍ରା ରହିଛି। ଯେତେବେଳେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ ଯେ ଜଗନ୍ନାଥଙ୍କର ରଥଯାତ୍ରା ହୋଇପାରିବନି, କିନ୍ତୁ ସେଇ ଯେଉଁ ପାବନ୍ଦିକି ବର୍ତ୍ତମାନ ତାକୁ ପୁନର୍ବିଚାର କରାଯାଇଥିଲା ଏବଂ ସୁପ୍ରିମକୋର୍ଟ ଛାଡ଼ିଥିଲା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉପରେ। ବାସ୍ତବିକ ସେଇ କେନ୍ଦ୍ର ସରକାର ରାଜ୍ୟ ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ, ଜଗନ୍ନାଥ ରଥଯାତ୍ରାକୁ ଗୃହୀତ କରାଗଲା। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଥିବେ, ତିନି ରଥ ରହିଛି, ଦଣ୍ଡାମାନ ରହିଛି ବଡ଼ଦାଣ୍ଡରେ ଏବଂ ସମସ୍ତ ରୀତିକାନ୍ତି ସରିଛି, ଗଜପତି ମହାରାଜଙ୍କର ଛେରା ପହଁରା ମଧ୍ୟ ସରିଛି ଏବଂ ତିନି ରଥରେ ତିନି ଠାକୁର ବିରାଜମାନ ଅଛନ୍ତି। ଏବଂ ସିଧାସଳଖ ଆଉ ଅଳ୍ପ ସମୟ ପରେ ସମୟ ଅନୁଯାୟୀ ରଥଯାତ୍ରା ଆରମ୍ଭ ହେବ। ପୋଲିସର ତନାଘନା ରହିଛି। ଯେତେବେଳେ ପୁରୀ ବଡ଼ଦାଣ୍ଡ ଜନସମୁଦ୍ର ହୋଇଯାଇଥାଏ, ବର୍ତ୍ତମାନ ଆହା ଆଜି ଫାଙ୍କା ପଡ଼ିଛି। ଆପଣ ଦେଖୁଥିବେ ଲୋକାରଣ୍ୟ ଥିବା ଜନସମୁଦ୍ର ହେଉଥିବା ପୁରୀ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ଆଜି ପାଲଟିଛି କେମିତି ସୁନସାନ ହୋଇଯାଇଛି। ଯେଉଁ କୋଭିଡ଼-19 ରହିଛି, କୋଭିଡ଼-19 ପାଇଁ ସରକାରୀ ସ୍ତରରେ ବ୍ୟାପକ ବନ୍ଦୋବସ୍ତ ନିଆଯାଇଛି ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖୁଥିବେ ପୋଲିସ ପ୍ରଶାସନଙ୍କ ଅଧିକାରୀ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସେମାନେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉଛି ଏବଂ ତଦନ୍ତ କରାଯାଇକି ଜଣ ଜଣଙ୍କୁ ଛଡ଼ାଯାଉଛି। ଏବଂ ଯଦି କହିବା ପୁରୀ ଶ୍ରୀକ୍ଷେତ୍ରକୁ ଆଜି ପୁରା ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ବାସ୍ତବିକ ଦେଖୁଥିବେ, ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ଦୃଶ୍ୟ ହିଁ ବୟାନ କରୁଛି ଯେ ପୁରୀରେ ବର୍ତ୍ତମାନ ଲୋକାରଣ୍ୟ କେଉଁଭଳି ଭାବରେ ଜନଶୂନ୍ୟ ହୋଇଯାଇଛି। ଆପଣ ସିଧାସଳଖ ଆଉ ଅଳ୍ପ ସମୟ ପରେ ଆମେ ରଥଯାତ୍ରା ଯେତେବେଳେ ଚକ ଅଖ ଗଡ଼ିବ ସେତେବେଳେ ସିଧା ଭିଜୁଆଲ ଦେବୁ। ଏହା ବର୍ତ୍ତମାନର ତାଜା ଚିତ୍ର ଆପଣଙ୍କୁ ଦେଇଥିଲୁ। ପୁରୀରୁ ତୁଷାରଞ୍ଜନ ନାୟକ, କାମୟାବ ନ୍ୟୁଜ୍।